ଗଛ ଉପରେ ଭାଲୁ, ତଳେ ହୋହଲ୍ଲା। ଭାଲୁକୁ ଦେଖିବା ପାଇଁ ପ୍ରବଳ ଭିଡ଼। କୋରାପୁଟ ଜିଲ୍ଲା ବୋରିଗୁମାର ଆଉଳି ନୂଆସାହିରେ ଦେଖିବାକୁ ମିଳିଛି ଏହି ଘଟଣା। ନବରଙ୍ଗପୁର ଜିଲ୍ଲା ସୀମାକୁ ଲାଗିଥିବା ଏହି ଗାଁରେ ଭୋରୁ ଭୋରୁ ଚାଲିଛି ଭାଲୁ ନାଟକ। ଭାଲୁକୁ ଦେଖିବା ପାଇଁ ଗଛ ତଳେ ପ୍ରବଳ ଲୋକ। ବିଚରା ଭାଲୁ ଡାଳ ଉପରେ ବସି ରହିଛି। ଲୋକଙ୍କୁ ଦେଖି ଆଉ ତଳକୁ ଓହ୍ଲାଉ ନାହିଁ। ଖବର ପାଇ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ଭାଲୁ ଘୋଡ଼ାଇବାକୁ ଯୋଜନା କରୁଛନ୍ତି। ମାଇକ୍ ଯୋଗେ ଲୋକଙ୍କୁ ସ୍ଥାନ ଛାଡ଼ି ଚାଲିଯିବାକୁ ଅନୁରୋଧ କରାଯାଇଛି।
ଆମେ ସବୁ ଡରି ଯାଉଛୁ ଯେ କେମିତି ଓହ୍ଲାଇ ପଡ଼ିବ ବୋଲି, ଲୋକ ଉପରେ କିଏ ଜାଣେ ଆକ୍ରମଣ କରିଦେବ ବୋଲି ଆମେ ଡରି ଯାଉଛୁ। ସେଥିପାଇଁ ଆମକୁ ଯେ ପ୍ରକାର ଆମକୁ ସାହାଯ୍ୟ କିଛି ହେଲେ ହେଇଥାନ୍ତା ବୋଲି ଫରେଷ୍ଟ ବାଲାକୁ ମଧ୍ୟ ଫୋନ୍ କଲାରୁ ତାଙ୍କେ ଦୁଇ ଜଣ ଆସିଛନ୍ତି ଆଉ ବହୁତ ଗହଳିରେ ଅଛି ଏଠି। ଦୟାକରି ଆମକୁ କିଛି ଉପକାର କଲେ ହେଇଥାନ୍ତା। ଏଇଠି କିଏ ରାନ୍ଧି ଖାଇ ପାରୁନାହାନ୍ତି।
ଆହୁରି ଏ ପାଖରେ ନିଆଁ ବସିଲା ବେଳକୁ ସେ ଭାଲୁ ବସି ଦେଇଛି ସେଠି। ସେ ବସିଲା ବେଳକୁ ସେ ଭାଲୁକୁ ଦେଖିଲା ବେଳକୁ ସେ ନିଆଁ ଯେମିତି ପୁଇଁଲେ ସେମିତି ଉପରକୁ ଚଢ଼ିକି ମୁଲେଇଲା। ଉପରେ ଚଢ଼ିକି ପୁରା ଲାଷ୍ଟକୁ ଯାଇକି ରହିଯାଇଛି। ସେ ଭାଲୁ ଖସୁନି କି ସେଠି ରହିଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ। ଚିତ୍ତରଞ୍ଜନ, ଗଛ ଉପରେ ଭାଲୁ, ତଳେ ଜଗିଛି ମଣିଷ, ଏଭଳି ଚିତ୍ର ଆଉଳି ଗାଁରୁ ଆସିଛି। ତ ଜାଣିବାକୁ ଚାହିଁବ କି ବର୍ତ୍ତମାନ ବନ ବିଭାଗ ପକ୍ଷରୁ କିଭଳି ପ୍ରୟାସ କରାଯାଉଛି? ଗୋଟେ ପଟେ ଲୋକମାନେ ଭାଲୁକୁ ଦେଖି ଆତଙ୍କିତ ହୋଇପଡ଼ିଛନ୍ତି, ଭୟ ମଧ୍ୟ ରହିଛି। ଅନ୍ୟପଟେ ସୁରକ୍ଷିତ ଭାବରେ କିଭଳି ଭାବରେ ଭାଲୁକୁ ଜଙ୍ଗଲରେ ଛଡ଼ାଯିବ, ବନ ବିଭାଗ କିଭଳି ଉଦ୍ୟମ କରୁଛି?
ଦେଖନ୍ତୁ, ଯଦି କହିବା ଭାଲୁ ବର୍ତ୍ତମାନ ତ ଯେଉଁଭଳି ଭାବରେ ଗଛ ଉପରେ ଅଛି, ତାକୁ ବର୍ତ୍ତମାନ ତଳକୁ ଓହ୍ଲାଇବା ପାଇଁ ତ କୌଣସି ସେଭଳି ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯାଏ ନାହିଁ। କିନ୍ତୁ ଏତିକି କୁହାଯାଇ ପାରିବ, ବନ ବିଭାଗ ନିହାତି ଭାବରେ ଚେଷ୍ଟା କରୁଛି ଭାଲୁ କିଭଳି ଭାବେ ତଳକୁ ନିଜେ ଓହ୍ଲାଇବ। ତ ଯଦି ଏତିକି କଥା କୁହାହବ, ଲୋକଙ୍କୁ ସେଠାରୁ ସ୍ଥାନାନ୍ତର କରାଯାଉଛି, ବାହାରକୁ ଅଣାଯାଉଛି ଏବଂ ଯେଉଁଭଳି ଭାବରେ ଯୋଉ ସବୁ ପାଖାପାଖି ଯୋଉ ବସ୍ତି ଅଞ୍ଚଳ ରହିଛି, ଯୋଉ ଘର ରହିଛି, ସେ ଘର ସବୁ ଖାଲି କରାହଉଛି। ଲୋକଙ୍କୁ ବାହାରକୁ ଆଣିବା ପରେ ଜନଶୂନ୍ୟ ହେବାର ଯେତେବେଳେ ଭାଲୁ ଅନୁଭବ କରିବ, ଭାଲୁ ଯେତେ ନିଜେ ଓହ୍ଲେଇବ, ସେଭଳି ପରିସ୍ଥିତି ସୃଷ୍ଟି କରିବାର ବର୍ତ୍ତମାନ ବନ ବିଭାଗ ପ୍ରୟାସ ଆରମ୍ଭ କରିଛି। ଇଏ ରହିଲା ଗୋଟିଏ କଥା। ଅନ୍ୟପଟେ ଦେଖାଯିବ ତ ଭାଲୁ ଯେହେତୁ ଗାଁରେ ରହିଛି, ଗାଁ ଲୋକଙ୍କର ଖାଇବା ପିଇବା ଏବଂ ଦୈନନ୍ଦିନ କାର୍ଯ୍ୟ ବନ୍ଦ ହେଇଯାଇଛି। ସେଥିପାଇଁ ମଧ୍ୟ ପ୍ରଶାସନ ସ୍ତରରେ ବ୍ୟବସ୍ଥା କରିବା ପାଇଁ ସ୍ଥାନୀୟ ଲୋକ ଦାବି କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କିଛି କରାହେବାର ଜଣା ପଡୁନାହିଁ। ଅନ୍ୟପଟେ ଯଦି କୁହାଯିବ ତ ଏସବୁ ଘଟଣାର ବହୁତ ସମୟ ବିତି ଯାଇଥିଲେ ମଧ୍ୟ ସେଠାରୁ ସ୍ଥାନୀୟ ଲୋକଙ୍କୁ ସେଠାରୁ ଦୂରେଇବା ଏବଂ ଅନ୍ୟପଟେ କହିଲେ ଗାଁ ଲୋକଙ୍କ ଅପେକ୍ଷା ସ୍ଥାନୀୟ ଅଞ୍ଚଳରେ ଦେଖଣାହାରୀଙ୍କ ସଂଖ୍ୟା ବଢୁଛି, ଯୋଉଥିପାଇଁ ଭାଲୁ ତଳକୁ ଓହ୍ଲାଇବାକୁ ଭୟଭୀତ ହେଇଛି। ଅନ୍ୟପଟେ ଯଦି କୁହାଯିବ, ବର୍ତ୍ତମାନ ଯାହା ସିଚୁଏସନ ରହିଛି, ଭାଲୁ ସେ ଗୋଟିଏ ଡାଳ ଉପରେ ଷ୍ଟିକ୍ ଅପ୍ ରହିଛି ଏବଂ ସେଠାରୁ ସେ ଘୁଞ୍ଚିବାର ମଧ୍ୟ ନାଁ ନେଉନାହିଁ। ଯେଉଁଠିକି ଭାଲୁ କେତେ ସମୟ ସେଠି ସମ୍ଭାଳି ରହିପାରିବ, ତାହା ମଧ୍ୟ ଏକ ପ୍ରଶ୍ନ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି କି ବନ ବିଭାଗ ତରଫରୁ ପ୍ରୟାସ କରାଯାଉଛି, କିନ୍ତୁ ଲୋକମାନଙ୍କ ଗହଳି ରହିଛି, କାହିଁକିନା ଭାଲୁକୁ ଦେଖି ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଅନ୍ୟପଟେ ଭାଲୁଟି ଏବେ ବି ଗଛ ଉପରେ ଚଢ଼ି ରହିଛି। ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।